ଶୁଭଦିନ ଛାତ୍ରଛାତ୍ରୀ। ଫିଫା ୱାର୍ଲଡ଼ କପ୍ 2026 ଅର୍ଥାତ୍ ଫୁଟବଲ୍ ୱାର୍ଲଡ଼ କପ୍ 2026 ଗତ 19 ଜୁଲାଇ 2026ରେ ଫାଇନାଲ୍ ମ୍ୟାଚ୍ ସହିତ ସମାପ୍ତ ହୋଇଯାଇଛି। ସେଇ ଯେଉଁମାନେ ଆଗ୍ରହୀ ଛାତ୍ରଛାତ୍ରୀ, ଯେଉଁମାନେ ସ୍ପୋର୍ଟସ୍ ଦେଖିବାରେ ରୁଚି ରଖିବା ସହିତ ସେ ସମ୍ବନ୍ଧୀୟ ବିଭିନ୍ନ ତଥ୍ୟ ଜାଣିବାକୁ ଚେଷ୍ଟା କରିଥାନ୍ତି, ସେମାନେ ହିଁ ଆକ୍ଚୁଆଲିରେ ଭଲ କରିଥାନ୍ତି। ତ ମୁଁ ସେଇ ଫୁଟବଲ୍ ୱାର୍ଲଡ଼ କପ୍ ଅର୍ଥାତ୍ ଫିଫା ୱାର୍ଲଡ଼ କପ୍ 2026ର କିଛି କୁଇଜ୍ ପ୍ରଶ୍ନ ନେଇ ଆସିଛି, ଯେଉଁଟାକି ତୁମମାନଙ୍କୁ ବିଭିନ୍ନ ତଥ୍ୟ ଦେବା ସହିତ ତୁମମାନଙ୍କର ଜେନେରାଲ ନଲେଜ ବୃଦ୍ଧି କରିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ, ଫିଫା ବିଶ୍ୱକପ୍ 2026 କେଉଁ କେଉଁ ଦେଶ ମିଳିତ ଭାବେ ଆୟୋଜନ କରୁଛନ୍ତି? Option A Brazil, Argentina, Uruguay. Option B America, Canada, Mexico. Option C France, Spain, Portugal. Option D Germany, Italy, England. ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆମେରିକା, କାନାଡ଼ା ଓ ମେକ୍ସିକୋ। ଏଇ ମ୍ୟାପ୍ରେ ଦେଖିପାରୁଥିବେ, ଆମେରିକା, କାନାଡ଼ା ଓ ମେକ୍ସିକୋ ମିଳିତ ଭାବେ ଫିଫା ୱାର୍ଲଡ଼ କପ୍ 2026 ଆୟୋଜନ କରୁଥିଲେ। ଆଉ ଏଇ ତିନୋଟି ଯାକ ଦେଶ କେଉଁ ମହାଦେଶରେ ଅବସ୍ଥିତ? ଏଇ ତିନୋଟି ଯାକ ଦେଶ ଉତ୍ତର ଆମେରିକା ମହାଦେଶରେ ଅବସ୍ଥିତ। ଉତ୍ତର ଆମେରିକା ମହାଦେଶରେ ଅବସ୍ଥିତ। ନେକ୍ସଟ ପ୍ରଶ୍ନ, ବିଶ୍ୱକପ୍ 2026ରେ ମୋଟ କେତୋଟି ଦଳ ଅଂଶଗ୍ରହଣ କରିଥିଲେ? Option A 32, option B 40, option C 48, option D 64। ସଠିକ୍ ଉତ୍ତର ହେଉଛି ଅପସନ୍ ସି 48। ଏଇସବୁ ଦେଶ ଦେଖିପାରୁଥିବେ, ଏଇ 48ଟା ଦେଶ ଭାଗ ନେଇଥିଲେ, ଅଂଶଗ୍ରହଣ କରିଥିଲେ ଫିଫା ୱାର୍ଲଡ଼ କପ୍ 2026ରେ। ଆଉ ଏଇଟା ହେଉଛି ପ୍ରଥମ ଥର ଯେଉଁଥିରେ କି ଆମର 48ଟା ଦେଶ ଭାଗ ନେଇଥିଲେ, ଯେଉଁଥିରେ କି 48ଟା ଦେଶ ଭାଗ ନେଇଥିଲେ। ୟା ପୂର୍ବ ଥର 32 ଥର ନେଇଥିଲେ, ଯେଉଁମାନେ ଆମର 22ରେ, 2022ରେ ଯେଉଁଟା ହେଇଥିଲା। 2018ରେ ମଧ୍ୟ 32 ଥର, 32ଟା ଦେଶ ନେଇଥିଲେ। 32 ଥର କହୁଛି, 32ଟି ଦେଶ ଭାଗ ନେଇଥିଲେ। ନେକ୍ସଟ ପ୍ରଶ୍ନ, ବିଶ୍ୱକପ୍ 2026ର ବିଜେତା କିଏ? Option A Argentina, option B France, option C Spain, option D England. ସଠିକ୍ ଉତ୍ତର ହେଉଛି ଅପସନ୍ ସି ସ୍ପେନ୍। ଆପଣମାନେ ଦେଖିପାରୁଥିବେ, ଏଇ ସ୍ପେନ୍ର ସେଲିବ୍ରେସନ୍ ପିକ୍ଚରଟା ଦେଖିପାରୁଥିବେ। ରୋଡ୍ରି ଯିଏକି ତାଙ୍କ କ୍ୟାପ୍ଟେନ୍, ଆପଣମାନେ ଜାଣିପାରୁଥିବେ। ଲାମିନ୍ ୟାମାଲ ଯିଏକି ତାଙ୍କର ମୋଷ୍ଟ ପପୁଲାର ପ୍ଲେୟର। ନେକ୍ସଟ, ଫାଇନାଲରେ ସ୍ପେନ୍ କେଉଁ ଦଳକୁ ପରାସ୍ତ କରିଥିଲା? Option A France, option B Brazil, option C Portugal, option D Argentina. ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଆର୍ଜେଣ୍ଟିନା। ଆର୍ଜେଣ୍ଟିନା ହେଇଥିଲା ରନର୍ ଅପ୍, ଯେଉଁଥିରେ ଆପଣମାନେ ଜାଣିଛନ୍ତି ଆର୍ଜେଣ୍ଟିନା ତରଫରୁ ଆମର ଖେଳନ୍ତି କିଏ? Lionel Messi, GOAT, greatest of all time Lionel Messi. Next ପ୍ରଶ୍ନ, ବିଶ୍ୱକପ୍ 2026ର ଫାଇନାଲ କେଉଁ ଦେଶରେ ଖେଳାଯାଇଥିଲା? ଆମର ତିନିଟା ଦେଶ ଆୟୋଜନ କରୁଛନ୍ତି ନା, ଯୁକ୍ତରାଷ୍ଟ୍ର ଆମେରିକା, ମେକ୍ସିକୋ, କାନାଡ଼ା। ସେ ତିନିଟା ଦେଶ ମଧ୍ୟରୁ କେଉଁ ଦେଶରେ ଖେଳାଯାଇଥିଲା? ଅପସନ୍ ଏ ଯୁକ୍ତରାଷ୍ଟ୍ର America, option B Mexico, option C Canada, option D Spain. ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଯୁକ୍ତରାଷ୍ଟ୍ର ଆମେରିକା, ଯାହାକୁ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା ବା ୟୁଏସ୍ଏ ମଧ୍ୟ କୁହାଯାଏ। ନେକ୍ସଟ ପ୍ରଶ୍ନ, ତୃତୀୟ ସ୍ଥାନ କେଉଁ ଦଳ ହାସଲ କରିଥିଲା? ତୃତୀୟ ସ୍ଥାନ, option A France, option B England, option C Belgium, option D Brazil. ସଠିକ୍ ଉତ୍ତର ହେଉଛି ଅପସନ୍ ବି ଇଂଲଣ୍ଡ, ଯିଏକି ଫ୍ରାନ୍ସକୁ 4-6 ଗୋଲରେ ହରାଇକି ତୃତୀୟ ସ୍ଥାନ ହାସଲ କରିଥିଲା। ନେକ୍ସଟ, ଏହା କେତେତମ ଫିଫା ବିଶ୍ୱକପ୍ ଥିଲା? ଏହା କେତେ ନମ୍ବର ଫିଫା ବିଶ୍ୱକପ୍ ଥିଲା? ଅପସନ୍ ଏ 21ତମ, ବି 22ତମ, ସି 23ତମ, ଡି 24ତମ। ସଠିକ୍ ଉତ୍ତର ହେଉଛି ଅପସନ୍ ସି 23ତମ। ଅପସନ୍ ସି 23ତମ, 23rd। Next ପ୍ରଶ୍ନ, ଫିଫା ବିଶ୍ୱକପ୍ର ଅଫିସିଆଲ ମାସ୍କଟର ନାମ କ'ଣ? ସଠିକ୍ ଉତ୍ତର ହେଉଛି, ଦେଖନ୍ତୁ, ମାପ୍ଲେ ଫ୍ରମ୍ କାନାଡ଼ା। କାନାଡ଼ା ବି ଆୟୋଜନ କରିଥିଲା। କାନାଡ଼ା ଦେଇଥିଲା ତାର ମସ୍କଟ ମାପ୍ଲେ। ମେକ୍ସିକୋ ଦେଇଥିଲା ଜାୟୁ, କ୍ଲଚ୍ ଦେଇଥିଲା ୟୁଏସ୍ଏ। ମାପ୍ଲେ କେମିତି ଦେଖାଯାଏ ଦେଖ, ଜାୟୁ କେମିତି ଦେଖାଯାଏ ଏବଂ କ୍ଲଚ୍ କେମିତି ଦେଖାଯାଏ। ନେକ୍ସଟ ପ୍ରଶ୍ନ, ବିଶ୍ୱକପ୍ 2026ରେ ପ୍ରଥମ ଥର କେତେ ଦଳ ଖେଳିଥିଲେ? ମୁଁ ଅଲରେଡ଼ି କହିସାରିଛି ଏହାର ଉତ୍ତର। ପ୍ରଥମ ଥର କେତେ ଦଳ ଖେଳିଥିଲେ? ଅପସନ୍ ଏ 48, ବି 32, ସି 24, ଡି 64। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 48। ନେକ୍ସଟ ପ୍ରଶ୍ନ, ଫିଫା ବିଶ୍ୱକପ୍ 2026 ଫାଇନାଲରେ ସ୍ପେନ୍ କେତେ ଗୋଲରେ ବିଜୟୀ ହୋଇଥିଲା?
କେତେ ସ୍କୋର କରିଥିଲା ଆଉ ବିଜୟୀ ହୋଇଥିଲା? A 2-1 goal, B 3-2, C 1-0, D 2-0। ସଠିକ୍ ଉତ୍ତର ହେଉଛି ଅପସନ୍ ସି 1-0 ଗୋଲରେ, ଯିଏକି ଆମର ଫେରାନ୍ ଟରେସ୍ ଗୋଲ୍ କରିଥିଲେ। ଫେରାନ୍ ଟରେସ୍, ଆପଣମାନେ ଜାଣିକି ରଖିଥାନ୍ତୁ, ୱିନିଂ ଗୋଲ୍ କରିଥିଲେ ଫେରାନ୍ ଟରେସ୍, ଫେରାନ୍ ଟରେସ୍, ଫେରାନ୍ ଟରେସ୍ ସ୍ପେନ୍ ତରଫରୁ ଏବଂ ଆର୍ଜେଣ୍ଟିନାକୁ ହରାଇ ଆମର ସ୍ପେନ୍ ବିଜୟୀ ହୋଇଥିଲା ଫିଫା ବିଶ୍ୱକପ୍ 2026ର। ନେକ୍ସଟ, ଫିଫା ବିଶ୍ୱକପ୍ 2026ର ସ୍ଲୋଗାନ କ'ଣ ଥିଲା? Option A, "One game, one dream", B, "We are 26", C, "United by football", D, "Football for all"। ସଠିକ୍ ଉତ୍ତର ହେଉଛି ଅପସନ୍ ବି, "We are 26"। ଏଇଟା ଦେଖିପାରୁଥିବେ, "We are 26" ତାର ଯେଉଁ ସ୍ଲୋଗାନର ଚିତ୍ରଟି। ନେକ୍ସଟ ପ୍ରଶ୍ନ, ଫିଫା ୱାର୍ଲଡ କପ୍ 2026ରେ ମୋଟ କେତୋଟି ମ୍ୟାଚ୍ ଖେଳାଯାଇଥିଲା? Option A 80, B 96, C 120, D 104। ସଠିକ୍ ଉତ୍ତର ହେଉଛି ଅପସନ୍ ଡି 104। ନେକ୍ସଟ ପ୍ରଶ୍ନ, ୱାର୍ଲଡ କପ୍ 2026ର ଫାଇନାଲ୍ କେଉଁ ଷ୍ଟାଡିୟମରେ ଖେଳାଯାଇଥିଲା? ଅପସନ୍ ଏ ଯୁକ୍ତରାଷ୍ଟ୍ର ଆମେରିକା ସରି, ଆଜଟେକା stadium Mexico city, ମେଟ୍ life stadium New York, Wembley London, Maracana Rio. ସଠିକ୍ ଉତ୍ତର ହେଉଛି option B, ମେଟ୍ life stadium New York. Next ପ୍ରଶ୍ନ, ଫିଫା ୱାର୍ଲଡ କପ୍ 2026ର ଗୋଲ୍ଡେନ୍ ବଲ୍ ପୁରସ୍କାର କିଏ ଜିତିଥିଲା? ଏଡିଡାସ୍ ଗୋଲ୍ଡେନ୍ ବଲ୍ କାହିଁକି ଲେଖାଯାଇଛି ନା, କାହିଁକି ନା ଏଡିଡାସ୍ ହେଉଛି ଗୋଲ୍ଡେନ୍ ବଲ୍ର ସେଇ ଯେଉଁ ପ୍ରାଇଜ୍ର ସ୍ପନ୍ସର। ସେଥିପାଇଁ ଏଡିଡାସ୍ ଗୋଲ୍ଡେନ୍ ବଲ୍ର ପୁରସ୍କାର କିଏ ଜିତିଥିଲା? Option A Lionel Messi, B Kylian Mbappe, C Rodri, D Jude Bellingham. ସଠିକ୍ ଉତ୍ତର ହେଉଛି ଅପସନ୍ ସି ରୋଡ୍ରି। ଆଚ୍ଛା, ଏଇ ଗୋଲ୍ଡେନ୍ ବଲ୍ କିଏ ଜିତିଥାନ୍ତି? ସେ ହେଉଛନ୍ତି ଯିଏ, କିଏ ଜିତିଥାନ୍ତି? ଯିଏ ଫିଫା ୱାର୍ଲଡ କପ୍ 2026, ଅର୍ଥାତ୍ ଟୋଟାଲ୍ ୱାର୍ଲଡ କପ୍ ଯାକ ଯିଏ ସବୁଠୁ ଭଲ ପ୍ଲେୟର ହେଇଥାନ୍ତି, ସେ ସବୁଠୁ ବେଷ୍ଟ ପ୍ଲେୟର ଯିଏ ହେଇଥାନ୍ତି, ସବୁଠୁ ଭଲ ପ୍ଲେୟର ବା ବେଷ୍ଟ ପ୍ଲେୟର ଯିଏ ହେଇଥାନ୍ତି, ତାଙ୍କୁ ଦିଆଯାଏ ଏଇ ଗୋଲ୍ଡେନ୍ ବଲ୍। ନେକ୍ସଟ ପ୍ରଶ୍ନ, ଫିଫା ୱାର୍ଲଡ କପ୍ 2026ର ଗୋଲ୍ଡେନ୍ ବୁଟ୍ ପୁରସ୍କାର କିଏ ଜିତିଥିଲେ? Option A Lionel Messi, B Kylian Mbappe, C Rodri, D Ferran Torres. ସଠିକ୍ ଉତ୍ତର ହେଉଛି option B Kylian Mbappe, option B Kylian Mbappe. ଆଚ୍ଛା, ଗୋଲ୍ଡେନ୍ ବୁଟ୍ କିଏ ଜିତିଥାନ୍ତି? ଯିଏ ୱାର୍ଲଡ କପ୍ ସାରା ସବୁଠୁ ଅଧିକ ଗୋଲ୍ ସ୍କୋର କରିଥାନ୍ତି, ସବୁଠୁ ଅଧିକ ଗୋଲ୍ ସ୍କୋର କରିଥାନ୍ତି, ସବୁଠୁ ଅଧିକ ଯିଏ ଗୋଲ୍ କରିଥାନ୍ତି। କିଲିଆନ୍ ଏମ୍ବାପେ 10ଟି ଗୋଲ୍ କରିଥିଲେ, ଲିଓନେଲ୍ ମେସି ଆଠଟି ଗୋଲ୍ କରିଥିଲେ, ରୋଡ୍ରି 0 ଅପସନ୍ରେ ଅଛି, ଫେରାନ୍ ଟରେସ୍ ଗୋଟିଏ ଗୋଲ୍ କରିଥିଲେ। ତ ଏକ ନମ୍ବରରେ ଥିଲେ କିଲିଆନ୍ ଏମ୍ବାପେ, ଦୁଇ ନମ୍ବରରେ ଥିଲେ ଲିଓନେଲ୍ ମେସି। ସେ ହେଉଛନ୍ତି ଯିଏକି ଲିଓନେଲ୍ ମେସି ଆଠଟି ଗୋଲ୍ ସ୍କୋର କରିଥିଲେ। କେତୋଟି? ଆଠଟି। ନେକ୍ସଟ ପ୍ରଶ୍ନ, ଫିଫା ୱାର୍ଲଡ କପ୍ 2026ର ଗୋଲ୍ଡେନ୍ ଗ୍ଲୋଭ୍ ପୁରସ୍କାର କାହାକୁ, କିଏ ଜିତିଥିଲେ? ଗୋଲ୍ଡେନ୍ ଗ୍ଲୋଭ୍ ପୁରସ୍କାର। Option A Emiliano Martinez, B Unai Simon, C Donnarumma, D Alisson. ସଠିକ୍ ଉତ୍ତର ହେଉଛି ଅପସନ୍ ବି ଉନାଇ ସିମନ୍, ଯିଏକି ସ୍ପେନ୍ ଦେଶର ଉନାଇ ସିମନ୍, ଯିଏକି ସ୍ପେନ୍ର ଉନାଇ ସିମନ୍। ଆଚ୍ଛା, ଗୋଲ୍ଡେନ୍ ଗ୍ଲୋଭ୍ ପୁରସ୍କାର କାହାକୁ ଦିଆଯାଏ? ଗୋଲ୍ଡେନ୍ ଗ୍ଲୋଭ୍ ପୁରସ୍କାର ହେଉଛି ୱାର୍ଲଡ କପ୍ ଯାକର ଆଉ ଏଇ ଟୁର୍ଣ୍ଣାମେଣ୍ଟର ଯିଏ ସବୁଠାରୁ ବେଷ୍ଟ ଗୋଲକିପର, ଯିଏ ସବୁଠାରୁ ବେଷ୍ଟ ଗୋଲକିପର, ଯିଏ ସବୁଠାରୁ ବେଷ୍ଟ ଗୋଲକିପର, ସେ ସ୍ପେନ୍ର ଥିଲେ। ଆଚ୍ଛା, ଫିଫା ୱାର୍ଲଡ କପ୍ 2026ର ବେଷ୍ଟ ୟଙ୍ଗ ପ୍ଲେୟର ଆୱାର୍ଡ଼ କିଏ ଜିତିଥିଲେ? Option A Lamine Yamal, B Gavi, C Endrick, D Pau Cubarsi. ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପାଉ କୁବାର୍ସି। ଆଚ୍ଛା, ବେଷ୍ଟ ୟଙ୍ଗ ପ୍ଲେୟର କାହାକୁ, ଏଇ ଆୱାର୍ଡ଼ କାହାକୁ ଦିଆଯାଏ? ଯିଏ ଯୁବ ଖେଳାଳି 21 ବର୍ଷରୁ କମ୍ ହେଇଥାନ୍ତି ଏବଂ ବହୁତ ଭଲ ପରଫର୍ମାନ୍ସ ଦେଇଥାନ୍ତି ୱାର୍ଲଡ଼ କପ୍ ଯାକର, ତାଙ୍କୁ ଏଇ ବେଷ୍ଟ ୟଙ୍ଗ ପ୍ଲେୟର ଆୱାର୍ଡ଼ ମିଳିଥାଏ। ପାଉ କୁବାର୍ସି ମଧ୍ୟ ସ୍ପେନ୍ର ଖେଳାଳି ଥିଲେ, ସ୍ପେନ୍ ଦେଶର ଖେଳାଳି ଥିଲେ। ନେକ୍ସଟ ପ୍ରଶ୍ନ, ଫିଫା ୱାର୍ଲଡ କପ୍ 2026ର ଫିଫା ଫେୟାର ପ୍ଲେ ଟ୍ରଫି କେଉଁ ଦଳ ଜିତିଥିଲା? Option A Spain, B Argentina, C Netherlands, D France. ସଠିକ୍ ଉତ୍ତର ହେଉଛି option C Netherland. Fair play award ମାନେ ଜାଣିଥିବେ, ଯିଏ ପୁରା ସୁରୁଖୁରୁ ଭାବରେ ଖେଳିଥିଲେ, କୌଣସି କାହା ସହିତ ଝଗଡ଼ା କରିନାହାନ୍ତି, ରେଫରିଙ୍କର ଆଦେଶ ବା ଯାହା ବି ସିଏ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ତାଙ୍କୁ ମାନିଛନ୍ତି, ଫାଉଲ୍ ବହୁତ କମ୍ କରିଛନ୍ତି, ସେହି ଦଳଙ୍କୁ ଫେୟାର ପ୍ଲେ ଆୱାର୍ଡ଼ ମିଳିଥାଏ। ଆଉ ନେଦରଲ୍ୟାଣ୍ଡ ହେଉଛି ଫିଫା ୱାର୍ଲଡ କପ୍ 2026ର fair play award winner, trophy winner. Next ପ୍ରଶ୍ନ, ୱାର୍ଲଡ କପ୍ 2026ର ସର୍ବଶ୍ରେଷ୍ଠ ଖେଳାଳିଙ୍କୁ କେଉଁ ପୁରସ୍କାର ଦିଆଯାଏ? ଅଲରେଡ଼ି ମୁଁ କହିସାରିଛି ଏହାର ଉତ୍ତର, ତଥାପି ଆପଣମାନେ ଚେଷ୍ଟା କରନ୍ତୁ। Option A golden boot, B golden ball, C golden glove, D fair play trophy. ସଠିକ୍ ଉତ୍ତର ହେଉଛି option B golden ball. Next ପ୍ରଶ୍ନ, ଫିଫା ୱାର୍ଲଡ କପ୍ 2026ରେ ବ୍ୟବହୃତ ହୋଇଥିବା ବଲ୍ର ନାମ କ'ଣ? ଯେଉଁ ବଲ୍ଟା ବ୍ୟବହୃତ ହୁଏ ନା, ତାର ବି ନାମକରଣ ଅଛି। ଅପସନ୍ ଏ ଟ୍ରିଅଣ୍ଡା, ବି ଆଲ୍ ରିହ୍ଲା, ସି ଟେଲଷ୍ଟାର, ଡି ବ୍ରାଜୁକା। ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଟ୍ରିଅଣ୍ଡା। ଏଇଟା ହେଉଛି ସେଇ ବଲ୍ଟା, ଏଇଟା ହେଉଛି ସେଇ ଟ୍ରିଅଣ୍ଡା ବଲ୍। ଦେଖିପାରୁଥିବେ ୱାର୍ଲଡ କପ୍ ଯେଉଁ ଏଇଟା ହେଉଛି World Cup trophy, World Cup trophy। ଏଇଟା ହେଉଛି ସେଇ ୱାର୍ଲଡ କପ୍ର ବଲ୍। ଧନ୍ୟବାଦ।